ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360, ମୁଁ ଜାଗୃତି ମହାନ୍ତି। ଧରାପଡ଼ିଲା ବିରଳ ମାଛ, ଯାହାର ମୂଲ୍ୟ 7 ଲକ୍ଷ ଟଙ୍କା। ଭଦ୍ରକ ଧାମରା ବନ୍ଦର ଚାନ୍ଦିନୀପାଳ ଜେଟିରୁ ଧରାପଡ଼ିଛି ଏହି ବିରଳ ପ୍ରଜାତିର ମାଛ, ଯାହାର ନାମ ହେଉଛି ୱେଲ୍ ସାର୍କ। ଏହି ମାଛର ଓଜନ 107 କିଲୋ। କିଲୋ ପିଛା 7,000 ଟଙ୍କା ମୂଲ୍ୟରେ 7,49,000 ଟଙ୍କାରେ ଏହାକୁ ବିକ୍ରି କରାଯାଇଛି। ଚେନ୍ନାଇର ଏକ ମେଡ଼ିସିନ କମ୍ପାନୀ ଏହି ମାଛକୁ କିଣିଥିବା ଜଣାପଡ଼ିଛି। ଏ ସମ୍ପର୍କିତ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, এই ଚିତ୍ର ଦେଖିଲା ପରେ ମାଛ ବିଷୟରେ ଅଧିକ ଜାଣିବାକୁ ଇଚ୍ଛା ହେବାଟା ସ୍ୱାଭାବିକ। କ'ଣ ସୂଚନା ଦେବା ପାଇଁ ଚାହିଁବେ?
ନିଶ୍ଚିତ ଦେଖନ୍ତୁ, ଯୋଉ ମାଛଟି ଧରା ପଡିଛି, ଯୋଉ କିଛି ଜଣ ମତ୍ସ୍ୟ ବ୍ୟବସାୟୀ ଯେତେବେଳେ ଯାଇଥିଲେ ଟ୍ରଲର ମଧ୍ୟରେ, ତାଙ୍କର ଟ୍ରଲର ଜାଲରେ ଏଇ ମାଛଟି ଲାଗିଥିଲା ଏବଂ ମାଛଟି ଯେତେବେଳେ ପ୍ରଥମେ ଦେଖିଥିଲେ ଯୋଉ ମତ୍ସ୍ୟ ବ୍ୟବସାୟୀ ମାନେ, ସେମାନେ ମଧ୍ୟ ପ୍ରଥମେ ଡରି ଯାଇଥିଲେ। ଏତେ ବଡ ମାଛଟି ଯେହେତୁ ଦେଖିଥିଲେ, ସେମାନେ ମଧ୍ୟ ଡରି ଯାଇଥିଲେ ଏବଂ ତାପରେ ଜଣେ ସେ ଟ୍ରଲରରେ ଥିବା ବ୍ୟକ୍ତି ହିଁ ମୋବାଇଲରେ ଯୋଉ ଭିଡିଓଟି ଉତ୍ତୋଳନ କରିଛନ୍ତି ଯୋଉ ମାଛର। ଆଉ ସବୁଠୁ ବଡ କଥା ହେଲା, ଯୋଉ ମାଛଟି ଦେଖିବା ପାଇଁ ବି ସ୍ଥାନୀୟ ଅଞ୍ଚଳ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି, କାରଣ ଏଭଳି ମାଛ ଯାହା ସ୍ଥାନୀୟ ଅଞ୍ଚଳ ଲୋକ ବା ମତ୍ସ୍ୟଜୀବୀ ମାନେ ଯୋଉମାନେ ଅଛନ୍ତି, ସେମାନେ ମଧ୍ୟ କହୁଛନ୍ତି ଯେ ସେମାନେ ଜୀବନରେ ପ୍ରଥମ ଥର ପାଇଁ ଏଭଳି ମାଛ ଦେଖିଛନ୍ତି, କାରଣ ପୂର୍ବରୁ ସେ ଏତେ ବଡ ଆକାରର ମାଛ ଆଉ ଏଭଳି ରଙ୍ଗର ମାଛ ସେମାନେ ଦେଖିନଥିଲେ, ଯାହା ପ୍ରଥମ ଥର ପାଇଁ ଦେଖିଛନ୍ତି। ଯାହା ପୁରୁଣା ଲୋକମାନେ ଯୋଉମାନେ ମତ୍ସ୍ୟ ବ୍ୟବସାୟୀ ଅଛନ୍ତି, ସେମାନେ ବି 30 ବର୍ଷ 40 ବର୍ଷ ହେଲା ଏଇ ବ୍ୟବସାୟ ସହିତ ଜଡିତ, କିନ୍ତୁ ସେମାନେ ଏଭଳି ବିରଳ ମାଛ ଦେଖିନଥିଲେ। ତେଣୁ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଥିଲା ଏଇ ମାଛକୁ ଦେଖିବା ପାଇଁ। ତେଣୁ କହିପାରିବା ସ୍ଥାନୀୟ ଅଞ୍ଚଳ ଲୋକ ମଧ୍ୟ ବେଶ ଉତ୍ସାହିତ ସହ ଭିଡ ଜମେଇଥିଲେ ମାଛକୁ ଦେଖିବା ପାଇଁ। ତ ଯାହା ସୂଚନା ଅଛି ଯେ ଚେନ୍ନାଇର ଏକ ମେଡିସିନ କମ୍ପାନୀ ମାଛକୁ କିଣିଛି, ଯାହାଦ୍ୱାରା ବହୁ ଗୁରୁତ୍ୱପୂର୍ଣ୍ଣ ମେଡିସିନ ତିଆରି ହେଇପାରିବ, ବହୁ ଔଷଧୀୟ ଗୁଣ ମାଛ ରହିଛି ବୋଲି ଯାହା ଜଣାପଡିଛି। କିନ୍ତୁ ଯାହା କହିବା, ଯୋଉ ମାଛ ଧରା ପଡିବା ପରେ ମତ୍ସ୍ୟଜୀବୀ ମାନଙ୍କ ମଧ୍ୟରେ ଯେହେତୁ ଏତେ ରେଟରେ ହିଁ ମାଛଟି ବିକ୍ରି ହେଇଛି, ତେଣୁ ଉତ୍ସାହ ରହିଛି ଯେ ମତ୍ସ୍ୟଜୀବୀ ମାନେ ଯୋଉମାନେ କହୁଛନ୍ତି ଯେ ଏଭଳି ମାଛ ଯଦି ଆଉ କିଛି ବଳିବ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କର ମଧ୍ୟ ବ୍ୟବସାୟରେ ଲାଭବାନ ସେମାନେ ହେଇପାରିବେ। ଜାଗୃତି।
ନିହାତି ସୂଚନା ପାଇଁ ଧନ୍ୟବାଦ ସତ୍ୟଜିତ। ଇଏ ଥିଲେ ଆମ ପ୍ରତିନିଧି ସତ୍ୟଜିତ ସେନାପତି, ଆପଣମାନଙ୍କୁ ସୂଚନା ଦେଉଥିଲେ ଯେଉଁଭଳି ଭାବରେ ଗୋଟେ ବିରଳ ମାଛ ବର୍ତ୍ତମାନ ଧରାପଡ଼ିଛି, ଯାହାର ଆନୁମାନିକ ମୂଲ୍ୟ 7 ଲକ୍ଷ ଟଙ୍କା ଏବଂ ଯାହାକୁ ବର୍ତ୍ତମାନ ଚେନ୍ନାଇର ଏକ ମେଡ଼ିସିନ କମ୍ପାନୀ କିଣିଥିବା ଜଣାପଡ଼ିଛି। ୱେଲ୍ ସାର୍କ ବୋଲି କୁହାଯାଉଛି ପ୍ରଜାତିର ନାଁ ମାଛର ଏବଂ ପାଖାପାଖି 107 କିଲୋର ମାଛ ଏବଂ ସ୍ଥାନୀୟ ଲୋକଙ୍କ ଭିତରେ ଏହାକୁ ଦେଖିବା ପାଇଁ ଗୋଟେ ଉତ୍ସାହ ପରିଲକ୍ଷିତ ହେଉଛି। ଅପରପକ୍ଷରେ ଯେଉଁମାନେ ମାଛ ଧରାଳି, ସେମାନେ ମଧ୍ୟ କହୁଛନ୍ତି ଯେ ଆମେ ପ୍ରଥମ ଥର ପାଇଁ ଆମ ଜୀବନରେ ଏମିତିଆ ମାଛ ଧରିଛୁ। ତେବେ ମାଛକୁ ନେଇ ଉତ୍ସାହ ଦେଖିବାକୁ ମିଳିଛି। ଆପଣମାନଙ୍କୁ ଆମେ ଯେଉଁ ଚିତ୍ର ଦେଖାଉଛୁ, ଇଏ ହେଲା ବାଲେଶ୍ୱର ଚିତ୍ର, ଭଦ୍ରକର ଚିତ୍ର। ଆମେ ଆପଣଙ୍କୁ କହି ରଖୁଛୁ, ଭଦ୍ରକ ଧାମରା ବନ୍ଦରର ଚାନ୍ଦିନୀପାଳ ଜେଟିରୁ ମାଛ ଧରାପଡ଼ିଛି, ତା ପୁଣି ବିରଳ ପ୍ରଜାତିର ମାଛ। ଏବଂ ଆମେ ଯଦି ନାମ କଥା କହିବା, ପ୍ରଜାତି କଥା କହିବା, ୱେଲ୍ ସାର୍କ ଏ ମାଛକୁ କୁହାଯାଉଛି। 107 କିଲୋର ମାଛ ଏଇଟା। ଆପଣମାନେ ଚିତ୍ରରୁ ହିଁ ଜାଣିପାରୁଥିବେ କେତେ ଲୋକ ଦେଖନ୍ତୁ ତାକୁ ଡଙ୍ଗାରେ ରଖିବା ପାଇଁ ଲାଗି ପଡ଼ିଛନ୍ତି ବର୍ତ୍ତମାନ। ମଧ୍ୟପ୍ରଦେଶ ସେନାର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଭିଣ୍ଡର ଗୋହଦ ନିକଟରେ ଥିବା ଚୌଧୁରୀପୁରା ଗାଁରେ ହେଲିକପ୍ଟର କ୍ରାଶ ହେଇଛି। ଏହି ଦୁର୍ଘଟଣାରେ ହେଲିକପ୍ଟରରେ ଥିବା ଦୁଇ ଜଣ ପାଇଲଟ ସୁରକ୍ଷିତ ଥିବା ଜଣାପଡ଼ିଛି। ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେବା ପୂର୍ବରୁ ପାଇଲଟ ଦୁଇ ଜଣ ଏଥିରୁ ଡେଇଁ ପଡ଼ିଥିଲେ। ଦୁର୍ଘଟଣା ପରେ ସେନାର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଦୁର୍ଘଟଣାର କାରଣ ନେଇ ତଦନ୍ତ ଆରମ୍ଭ ହୋଇଛି। ଦୁଃଖଦ ଖବର ସାମ୍ନାକୁ ଆସୁଛି। ଏ ଯେଉଁ ଚିତ୍ର ଦେଖୁଛନ୍ତି ତାହେଲେ ମଧ୍ୟପ୍ରଦେଶର। ମଧ୍ୟପ୍ରଦେଶରେ ସେନାର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଭିଣ୍ଡର ଗୋହଦ ନିକଟରେ ବର୍ତ୍ତମାନ ହେଲିକପ୍ଟର କ୍ରାଶ ହେଇଥିବା ଜଣାପଡ଼ିଛି। ଏହି ଦୁର୍ଘଟଣାରେ ଦୁଇ ଜଣ ପାଇଲଟ ସୁରକ୍ଷିତ ଅଛନ୍ତି। ଦୁର୍ଘଟଣା ପୂର୍ବରୁ ହିଁ ଦୁଇ ଜଣ ପାଇଲଟ ଆଶଙ୍କା କରି ଡେଇଁ ପଡ଼ିଥିଲେ। ତେବେ ଦୁର୍ଘଟଣା ପରେ ସେନାର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ କ'ଣ ପାଇଁ ପ୍ଲେନ୍ଟି କ୍ରାଶ ହେଲା ତାର ତନାଘନା ବର୍ତ୍ତମାନ ଆରମ୍ଭ ହୋଇଛି। ନନ୍ଦନକାନନରେ ହାତୀ ମୃତ୍ୟୁକୁ ନେଇ ତାତିଲେ ଲୋକେ। ପ୍ରାଣୀ ଉଦ୍ୟାନ ମୁଖ୍ୟ ଫାଟକରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି। ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ନେତୃତ୍ୱରେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇଛି। ଏମାନଙ୍କର ଅଭିଯୋଗ, ନନ୍ଦନକାନନ ହାତୀ ମୃତ୍ୟୁ ପାଇଁ ଅସ୍ୱାସ୍ଥ୍ୟକର ପରିବେଶ ହିଁ ଦାୟୀ। ଦାରୁଠେଙ୍ଗଠାରେ ରହିଥିବା ଡମ୍ପିୟାର୍ଡ ଯୋଗୁଁ ଏହି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ଏଥିଲାଗି ନନ୍ଦନକାନନରେ 26 ଦିନରେ ଚାରିଟି ହାତୀଙ୍କର ମୃତ୍ୟୁ ହୋଇଛି। ତୁରନ୍ତ ଡମ୍ପିଂ ୟାର୍ଡ ହଟେଇବା ଦାବି ନେଇ କଂଗ୍ରେସ ପକ୍ଷରୁ ନନ୍ଦନକାନନ ପ୍ରବେଶ ପଥରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଜଟଣୀ ବିଧାୟକଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଏବଂ ସ୍ଥାନୀୟ ଲୋକେ ଏହି ବିକ୍ଷୋଭରେ ଯୋଗ ଦେଇଛନ୍ତି। ତୁରନ୍ତ ଦାରୁଠେଙ୍ଗରୁ ଡମ୍ପିଂ ୟାର୍ଡ ହଟାଇ ଜୀବଜନ୍ତୁଙ୍କର ସୁରକ୍ଷା ପାଇଁ ଏମାନେ ଦାବି କରିଛନ୍ତି। ଦାବି ପ୍ରତି ବିଚାର କରା ନଗଲେ ଆସନ୍ତା ଅକ୍ଟୋବରରେ ପୁଣି ବିଏମ୍ସି କାର୍ଯ୍ୟାଳୟ ଘେରାଉ କରିବାକୁ ଚେତାବନୀ ଦିଆଯାଇଛି କଂଗ୍ରେସ ପକ୍ଷରୁ। ଅପରପକ୍ଷରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ହାତୀଙ୍କର ମୃତ୍ୟୁ ହେଉଥିବା କହିଛନ୍ତି ନନ୍ଦନକାନନ ଉପନିର୍ଦ୍ଦେଶକ ଜୟନ୍ତ ଦାସ।
ଆଜି ହେଉଛି ଦାରୁଠେଙ୍ଗ ପାଖରେ 10 ବର୍ଷ ହେଲାଣି ଟୋଟାଲ ଭୁବନେଶ୍ୱର ମଇଳାକୁ ଆଣିକି ଯେଉଁ ଗଦେଇଛନ୍ତି, ତାରି ପଚରା ପାଣି, ତାରି ବାଷ୍ପ, ତାରି ପବନରେ ଆଜି ପଶୁପକ୍ଷୀ ସବୁ ନନ୍ଦନକାନନରେ ମରିଯାଉଛନ୍ତି। ଏକ୍ସପର୍ଟମାନେ ମଧ୍ୟ ଆଜି ରିପୋର୍ଟ ଦେଇଛନ୍ତି, ତୁରନ୍ତ ସ୍ଥାନାନ୍ତରିତ କର, ତା ନହେଲେ 4ଟି ଆମର ହାତୀ ମରିଛନ୍ତି, 3ଟି ବାଘ ମରିଛନ୍ତି, ଓଟ ପକ୍ଷୀ ମରିଛନ୍ତି, ଗଣ୍ଡା ମରିଛନ୍ତି, ହରିଣ ମରିଛନ୍ତି, ଆଉ ମରିବାକୁ ଦିଆଯିବନି। ଏବଂ ସରକାର ଆମ ନୋଟିସ୍ ପାଇ ମୁଁ ଧନ୍ୟବାଦ ଦେବି, ଆଜି ଏକ୍ସପର୍ଟମାନଙ୍କୁ ଡାକିଛନ୍ତି ରୋଗୀର ଚିକିତ୍ସା କରିବା ପାଇଁ, ତୁରନ୍ତ ସେ କରନ୍ତୁ, ନନ୍ଦନକାନନର ମର୍ଯ୍ୟାଦା ବଢ଼ାନ୍ତୁ।
ବର୍ତ୍ତମାନ ଯେଉଁ ଚାରୋଟି ହାତୀ ଆମ ଅଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭଲ ଅଛି। ସେମାନଙ୍କର କୌଣସି ସିମ୍ପଟମ୍ ସେମିତି ହର୍ପିସ୍ ଭାଇରସର ନାହିଁ ଏବଂ ପରୀକ୍ଷାମୂଳକ ଭାବରେ ତାଙ୍କର ଯେଉଁ ବ୍ଲଡ଼ ସାମ୍ପୁଲ ବର୍ତ୍ତମାନ ଆମେ ପ୍ରତ୍ୟେକ ଦିନ ପଠାଉଥିଲୁ, ଯେତେବେଳେ ପାରାମିଟର ଦେଖିଲୁ ବ୍ଲଡ଼ ପାରାମିଟର ସବୁ ଠିକ୍ ଅଛି, ବର୍ତ୍ତମାନ ଆମେ ଅଲ୍ଟରନେଟ୍ ଡେରେ ପଠାଉଛୁ। ଏବଂ ଆମର ଆଜି ବିଶେଷଜ୍ଞ ଦଳ ବି ଆସୁଛନ୍ତି।
କେଉଁ କେଉଁମାନେ ଆସୁଛନ୍ତି, କ'ଣ କରିବେ?
ଆମର ସେଣ୍ଟ୍ରାଲ ଜୁ ଅଥରିଟିର ମେମ୍ବର ସେକ୍ରେଟାରୀ ଆସୁଛନ୍ତି, ଆଉ ତାପରେ ଆମର ଆସାମରୁ ଯିଏ ଏଇ ହର୍ପିସ୍ ପ୍ରୋଜେକ୍ଟର ଯିଏ ହେଡ଼୍ ଅଛନ୍ତି, ଆମର ଇଣ୍ଡିଆରେ ନ୍ୟାସନାଲ୍ ହର୍ପିସ୍ ପ୍ରୋଜେକ୍ଟର ହେଡ଼୍ ଡକ୍ଟର ଗୌରାଙ୍ଗ ମାହାତୋ, ସିଏ ବି ଆସିକି ଆଜି ଉପରଓଳି ପହଞ୍ଚୁଛନ୍ତି। ତେଣୁ ସେମାନଙ୍କ ଆସିଲା ପରେ ସେମାନେ ହାତୀ ଯେଉଁଠି ରହୁଛନ୍ତି ସେମାନେ ଯିବେ ଆଉ ସମ୍ପୂର୍ଣ୍ଣ ଭାବେ ଅନୁଧ୍ୟାନ କରିବେ ଆମେ ଯେଉଁ ଭଳିଆ ଭାବରେ ଟ୍ରିଟମେଣ୍ଟ କରୁଥିଲୁ ସେଇଟା ଠିକ୍ ଅଛି କି ନା ନାହିଁ, ଆଉ ଏଇ ଯେଉଁ ଚାରୋଟି ହାତୀ ରହିଲେ ଆମେ କ'ଣ କ'ଣ ଷ୍ଟେପ୍ ନେବୁ ଆଙ୍କୁ ସ୍ୱାସ୍ଥ୍ୟଟାକୁ ବଜାୟ ରଖିବା ପାଇଁ।
ନନ୍ଦନକାନନ ହାତୀଙ୍କ ପାଇଁ କାଳ ସାଜିଥିବା ହର୍ପିସ୍ ଭୂତାଣୁର ହେବ ଯାଞ୍ଚ। ହାତୀ ମୃତ୍ୟୁର ଅନୁଧ୍ୟାନ ପାଇଁ ନନ୍ଦନକାନନକୁ ଆସୁଛନ୍ତି ବିଶେଷଜ୍ଞ ଟିମ୍। ଏନେଇ କେନ୍ଦ୍ର ଚିଡ଼ିଆଖାନା ପ୍ରାଧିକରଣର ସଦସ୍ୟ ସଚିବ ଆସୁଛନ୍ତି। ଜାତୀୟ ହର୍ପିସ୍ ପ୍ରକଳ୍ପ ମୁଖ୍ୟ ଗୌରାଙ୍ଗ ମହାତୋ ମଧ୍ୟ ନନ୍ଦନକାନନ ଆସୁଛନ୍ତି। ଏମାନେ ନନ୍ଦନକାନନରେ ଥିବା 4 ହାତୀଙ୍କର ଚିକିତ୍ସାର ତଦାରଖ କରିବେ। ହର୍ପିସ୍ ଭୂତାଣୁ ଯୋଗୁଁ ଦେଢ଼ ମାସରେ 4 ହାତୀଙ୍କର ମୃତ୍ୟୁ ହୋଇଛି।
କୌଣସି ପ୍ରକାର କମେଣ୍ଟ ଦେବାକୁ, କାରଣ ମୁଁ ସେଇ ବିଷୟରେ ବିଶେଷଜ୍ଞ ନୁହେଁ। ମୁଁ ଖାଲି ହର୍ପିସ୍ ଭାଇରସ୍ ବିଷୟରେ କହିବି ଏବଂ ଆମର ଜୀବଜନ୍ତୁଙ୍କ ଉପରେ କହିବି ଯେ ହର୍ପିସ୍ ଭାଇରସ୍ ଗୋଟେ ଏଭଳିଆ ଭାଇରସ୍ ଯେଉଁଟାକି ଆମେ ସେଇଟା ପ୍ରତ୍ୟେକ ହାତୀଙ୍କ ପାଖରେ ମିଲିୟନ ଅଫ୍ ଇୟର୍ସ ପର୍ଯ୍ୟନ୍ତ ଥାଏ। ଯଦି କୌଣସି କ୍ଲାଇମେଟିକ୍ ଜଳବାୟୁରେ ଘୋର ପରିବର୍ତ୍ତନ ହେଲା, ଯେକୌଣସି ଅନୟୁଜୁଆଲ୍ ପରିବର୍ତ୍ତନ ହେଲା ଜଳବାୟୁରେ, ତାହେଲେ ସେ ଭାଇରସର ମଲ୍ଟିପ୍ଲିକେସନଟା ଦେହ ଭିତରେ ବଢ଼ିଥାଏ ଏବଂ ସାଧାରଣତଃ ୟଙ୍ଗ ଏଲିଫାଣ୍ଟମାନଙ୍କୁ ସେଇଟା ମୃତ୍ୟୁ ମୁଖରେ ପକାଇଥାଏ।
ଏବେ ଦେଖିବା ପରବର୍ତ୍ତୀ ଖବର। ବିଜେପୁର ପାଇଁ ବିଜେଡିର କସରତ। ପ୍ରାର୍ଥୀ ଚୟନ ପାଇଁ ଚାଲିଛି ଅଙ୍କ କଷା। ବିଜେପୁର ଉପନିର୍ବାଚନ ପାଇଁ ନବୀନ ନିବାସରେ ବସିଥିବା ବିଜେଡି ସମନ୍ୱୟ କମିଟି ବୈଠକ ଶେଷ ହୋଇଛି। ବୈଠକ ପରେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଖୁବ୍ ଶୀଘ୍ର ଦଳୀୟ ପ୍ରାର୍ଥୀଙ୍କର ନାଁ ଘୋଷଣା କରିବେ ସଭାପତି। 30ରେ ଦଳୀୟ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବେ। ନିର୍ବାଚନ ପାଇଁ ଦଳୀୟ ରଣନୀତି ନେଇ ବୈଠକରେ ଆଲୋଚନା ହୋଇଛି। ଦଳୀୟ ନେତାଙ୍କୁ ବୈଠକରେ ଦାୟିତ୍ୱ ବଣ୍ଟନ କରାଯାଇଛି ବୋଲି କହିଛନ୍ତି ପ୍ରସନ୍ନ। ଆଜିର ବୈଠକରେ ନିର୍ବାଚନ ପାଇଁ ଗଠିତ କମିଟି ସଦସ୍ୟ ସଞ୍ଜୟ ଦାସବର୍ମା, କଳିକେଶ ସିଂହଦେଓ, ପର୍ଯ୍ୟବେକ୍ଷକ ପ୍ରଫୁଲ୍ଲ କୁମାର ମଲ୍ଲିକ, ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ଅରୁଣ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ବିଜେପୁର ଉପନିର୍ବାଚନ ସମ୍ପର୍କରେ ଆଲୋଚନା ହେଲା, ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ଯେଉଁ ବିଜେପୁର ଉପନିର୍ବାଚନରେ ବିଜୁ ଜନତା ଦଳ ପ୍ରତିଦ୍ୱନ୍ଦିତା କରିବ ଏବଂ ସେ ପ୍ରତିଦ୍ୱନ୍ଦିତାରେ ଆଜି ଆମେ ଯେଉଁ କଳନା କଲୁ, ବିଜୁ ଜନତା ଦଳର ଅଭୂତପୂର୍ବ ବିଜୟ ହାସଲ ହେବ। ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ହେବେ, ଆସନ୍ତା 30 ତାରିଖ ଦିନ ପଦ୍ମପୁରରେ ରିଟର୍ଣ୍ଣିଂ ଅଫିସରଙ୍କ ସାମ୍ନାରେ ସେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ। ସେଟା ଆମ ଦଳର ସଭାପତି ଠିକ୍ ସମୟରେ ଘୋଷଣା କରିବେ।
ସାଙ୍ଗଠନିକ ଜିନିଷ ଉପରେ କଥା ହେଲୁ, ଦାୟିତ୍ୱ ଦିଆଗଲା ବିଭିନ୍ନ ନେତାଙ୍କୁ ବିଭିନ୍ନ ଜାଗାରେ, ଆଉ କେମିତି ଆମେ ଇଲେକ୍ସନ ଲଢ଼ିବା। ଏଇଟା ସିଏମ୍ର ସିଟ୍ ଥିଲା ଆଉ ସିଏମ୍ର ପ୍ରତିନିଧି ହିସାବରେ ଯିଏ ବି ଠିଆ ହେବ ସେଇ ପ୍ରକାରରେ ଆମେ ତାଙ୍କୁ ଇଲେକ୍ସନ ଲଢ଼ିବା ଆଉ ସେଇ ପ୍ରକାରରେ ବିଜେପୁର ଡେଭଲପମେଣ୍ଟ ହେବ। ଏଇ ଜିନିଷଟା ଆପଣଙ୍କୁ ଆନାଉନ୍ସ କରାଯିବ ଶୀଘ୍ର।
ଯାହା ବସ୍ତୁସ୍ଥିତି, ଯେଉଁମାନେ ଆଶାୟୀ ଅଛନ୍ତି ସେ ସମ୍ପର୍କରେ ଆମେ ଦଳର ସଭାପତିଙ୍କୁ ଅବଗତ କରୁଛୁ। ସର୍ବଶେଷ ନିଷ୍ପତ୍ତି ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ।
ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଚୂଡ଼ାନ୍ତ ହୋଇସାରିଛି ପ୍ରାର୍ଥୀ ନାଁ, ଖାଲି ଘୋଷଣା ବାକି ଅଛି। ଏଭଳି ଦମ୍ଭୋକ୍ତିର ସହିତ କହୁଛି ବିଜେଡି। ଆଜି ତାଙ୍କର ବୈଠକ ଥିଲା, କେତେ ଫଳପ୍ରଦ ହେଇଛି ବୈଠକ ବୋଲି କହିବେ?
ଜାଗୃତି, ଦେଖିବା ଆଜି ଯୋଉ ବୈଠକ ବସିଥିଲା, ଏଥିରେ ବାକି ପ୍ରାୟତଃ ପ୍ରାର୍ଥୀଙ୍କ ନାମ ଚୂଡାନ୍ତ ହୋଇଛି କହିଲେ ଚଳେ। କିନ୍ତୁ ଯୋଉ ନାମକୁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ବା ଦଳୀୟ ସୁପ୍ରିମୋଙ୍କୁ ସୁପାରିଶ କରିଛନ୍ତି, କିନ୍ତୁ ସୁପ୍ରିମୋ ଯାହା କୁହାଯାଉଛି 27 ତାରିଖ ଦିନ ଏଇ ନାମ ଉପରେ ମୋହର ମାରିପାରନ୍ତି, କାହିଁକି ନା ହାତରେ ଯେହେତୁ ସମୟ କମ ରହିଛି, 28 29 ଛୁଟିରୁ 30 ତାରିଖ ଦିନ ନାମାଙ୍କନ ପତ୍ର ଦାଖଲ ଶେଷ ତାରିଖ ରହିଛି। ସେଇଦିନ ହିଁ ବିଜେଡିର ଦଳୀୟ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ବୈଠକ ପରେ ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ସୂଚନା ଦେଇଛନ୍ତି। ମୁଖ୍ୟତଃ ଏହି ବୈଠକରେ ଦୁଇ ତିନିଟି ପ୍ରସଙ୍ଗ ଉପରେ ବିଶେଷ ଭାବେ ଗୁରୁତ୍ୱ ଦିଆଯାଇଥିଲା, ଯୋଉଠି ପ୍ରାର୍ଥୀ ଚୟନ, କାରଣ ଯେହେତୁ ଏକାଧିକ ପ୍ରାର୍ଥୀ ରହୁଛନ୍ତି, ତାଙ୍କ ଭିତରୁ ଦଳ ଯୋଉ କମିଟି ଗଠନ କରିଥିଲା, ସେ କମିଟି 3-4ରୁ କି କୁହାଯାଉଛି ପାଖାପାଖି ଏକାଧିକ ନାଁ ଆସିଛି, କିନ୍ତୁ ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇପାରିନି କେତେ ନାଁ ଆସିଛି। ତାପରେ ଦଳ ସ୍କ୍ରୁଟିନି କରିଛି, ସ୍କ୍ରୁଟିନି କରିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ବା ସୁପ୍ରିମୋଙ୍କୁ ହସ୍ତଗତ କରିଛି। ଏହାପରେ ଯଦି କହିବା ଦଳ କେଉଁ ନେତାଙ୍କୁ କେଉଁ ଦାୟିତ୍ୱ ଦେବ, ଯେହେତୁ ତିନିଟି ବ୍ଲକ ରହୁଛି, କେଉଁ ନେତାଙ୍କୁ କେଉଁ ବ୍ଲକ ଦାୟିତ୍ୱ ଦିଆଯିବ ଏବଂ ବିଭିନ୍ନ ପଞ୍ଚାୟତ ୱାରି ମଧ୍ୟ ସମସ୍ତଙ୍କ ଦାୟିତ୍ୱ ମଧ୍ୟ ବଣ୍ଟନ କରାଯିବ। ତେଣୁ ସେ ପ୍ରସଙ୍ଗରେ ମଧ୍ୟ ବିସ୍ତୃତ ଭାବେ ମଧ୍ୟ ଆଲୋଚନା ହେଇଛି। ଏହା ବାଦ ରହିଲା କ୍ୟାମ୍ପନିଂ ଷ୍ଟ୍ରାଟେଜି କଣ ରହିବ, ଦଳର ପ୍ରଚାର ଶୈଳୀ କଣ ରହିବ। ମୁଖ୍ୟମନ୍ତ୍ରୀ ଯେହେତୁ ନିଜେ ଦଳୀୟ ସୁପ୍ରିମୋ ପ୍ରଚାର କରିବାକୁ ଯିବେ, ତେଣୁ କଣ ରହିବ ସେଠି ପ୍ରଚାର ଶୈଳୀ, କେମିତି କେବେ ସୁପ୍ରିମୋ ସେଠି ରହିବେ, ଅନ୍ୟ କୋଉ ନେତାମାନେ କିଭଳି ଭାବେ ପ୍ରଚାର କରିବେ, ସେ ବାବଦରେ ବିସ୍ତୃତ ଭାବେ ମଧ୍ୟ ଆଲୋଚନା ହେଇଛି। ଏଇ ତିନିଟି ପ୍ରସଙ୍ଗକୁ ବିଶେଷ ଭାବେ ଗୁରୁତ୍ୱ ଦିଆଯାଇଛି ଏବଂ ପାଖାପାଖି ଦେଢ ଘଣ୍ଟା କାଳ ବୈଠକ ଚାଲିଥିଲା। ନିଜେ ମୁଖ୍ୟମନ୍ତ୍ରୀ, ଦଳୀୟ ସୁପ୍ରିମୋ ମଧ୍ୟ ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି। ଏଥିପାଇଁ ଯେହେତୁ ଅପେକ୍ଷା ରହିଛି ଦଳୀୟ ପ୍ରାର୍ଥୀଙ୍କ ନାମ ଘୋଷଣାକୁ, କାରଣ ଯେଉଁ ଏକାଧିକ ନାମ ଯେହେତୁ ପହଞ୍ଚି, ତାପରେ ଏପର୍ଯ୍ୟନ୍ତ ବି ବିଚାର ବିମର୍ଶ ସୁପ୍ରିମୋ ଅବଶ୍ୟ ସୁପ୍ରିମୋଙ୍କ ସ୍ତରରେ ମଧ୍ୟ କରାଯାଉଥିବା ମଧ୍ୟ ସୂଚନା ମିଳୁଛି।
ଅଜୟ, ସଂକ୍ଷେପରେ ଜାଣିବା ପାଇଁ ଚାହିଁବି, ଆଶାୟୀ କିଏ କିଏ ଅଛନ୍ତି? 5-6 ଜଣଙ୍କର ନାଁ ରେସ୍ରେ ଅଛି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ରୀତା ସାହୁଙ୍କ ନାଁ ତ ପ୍ରାୟତଃ କୁହାଯାଉଥିଲା ଯେ ରୀତା ସାହୁଙ୍କ ନାମ ଚୂଡାନ୍ତ ହେବ, କିନ୍ତୁ ଗତକାଲି ପ୍ରଭାତ ସିଂଙ୍କ କଥା କୁହାଯାଉଥିଲା। କିନ୍ତୁ ୟା ଭିତରେ ବି ସିଧାସଳଖ ବି କିଛି ନେତାମାନେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମଧ୍ୟ ଆବେଦନ କରିଥିବା ଆଜି ମଧ୍ୟ କଳିକେଶ ସିଂ ମଧ୍ୟ ସୂଚନା ଦେଇଛନ୍ତି। ଯୋଉ କମିଟି ନିକଟକୁ ପାଖାପାଖି 10ଟି ନାଁ ଆସିଥିଲା, ତା ଭିତରୁ ଦଳ ସ୍କ୍ରୁଟିନି କରି କିଛି ନାଁ ପଠାଇଛି। ଏହା ବାଦ କିଛି ନାଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସିଧାସଳଖ କିଛି ମଧ୍ୟ ଆଶାୟୀ ମଧ୍ୟ ଆବେଦନ କରିଛନ୍ତି। ୟା ଉପରେ ବିଭିନ୍ନ ସ୍ତରରେ ଯେହେତୁ କମିଟି ସୁପାରିଶ କରିସାରିଛି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଯୋଉ ନାଁ ଆସିଛି ତା ଉପରେ ହୁଏତ ବିଚାର ବିମର୍ଶ ମଧ୍ୟ ଜାରି ରହିଥିବା କୁହାଯାଉଛି। ତେଣୁ ସମ୍ପୂର୍ଣ୍ଣ ମିଶେଇ ଚୂଡାନ୍ତ ନିଷ୍ପତ୍ତି ନିଆଯିବ। 27 ତାରିଖ ଦିନ ନାମ ପ୍ରାର୍ଥୀଙ୍କ ନାମ
ନିହାତି ବିଜେପୁର ବ୍ୟାଟଲ ପାଇଁ ଭୁବନେଶ୍ୱରରେ କସରତ ଜୋରଦାର। ସୂଚନା ପାଇଁ ଧନ୍ୟବାଦ ଅଜେଶ। ଆମ ସହିତ ଥିଲେ ଆମ ପ୍ରତିନିଧି ଅଜେଶ ମଲ୍ଲିକ, ଯିଏକି ଆପଣମାନଙ୍କୁ ବିଜେଡିର କସରତ କଥା କହୁଥିଲେ। ବିଜେଡି ସମନ୍ୱୟ କମିଟି ବୈଠକ ଆଜି ବସିଥିଲା ଏବଂ ସେମାନଙ୍କର କହିବା କଥା ଯେ ନେତା ଯାହା ନିଷ୍ପତ୍ତି ନିଆଯାଇଛି, ଯାହା ରିପୋର୍ଟ ଆସିଥିଲା ତାକୁ ଆଧାର କରି ନେତା ନିଷ୍ପତ୍ତି ନେଇଛନ୍ତି। ଆଉ ପ୍ରାର୍ଥୀଙ୍କର ନାଁ ଚୂଡ଼ାନ୍ତ ହୋଇସାରିଛି, କେବଳ ଘୋଷଣା ବାକି ଅଛି ଏବଂ କ'ଣ ସବୁ ଷ୍ଟ୍ରାଟେଜି ସେମାନଙ୍କ ରହିବ, କିଭଳି ଭାବରେ କ୍ୟାମ୍ପେନ୍ କରିବେ, ସେ ସମ୍ପର୍କିତ ଆଲୋଚନା ମଧ୍ୟ ହୋଇଯାଇଛି।